ଦୁନିଆର ବିଭିନ୍ନ ଜାଗାରେ ମଣିଷମାନଙ୍କୁ ଯୋଦ୍ଧା ବନାଇବା ପାଇଁ ଅଲଗା ଅଲଗା ରାସ୍ତା ଆପଣେଇବାକୁ ପଡ଼େ। କୁମ୍ଫୁ, କରାଟେ, ତାଇକୋଣ୍ଡୋ, କଲାରିପଟ୍ଟୁ ଏମିତି ମାର୍ଶାଲ ଆର୍ଟକୁ ପ୍ରାକ୍ଟିସ୍ କରି ମଣିଷ ସାଧାରଣରୁ ଅସାଧାରଣ ପାଲଟିଯାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଫୁ ଫାଇଟରଙ୍କ ବିଷୟରେ, ଯାହାଙ୍କୁ ସାଓଲିନ୍ ମଙ୍କ ମଧ୍ୟ କୁହାଯାଏ। କ'ଣ ପାଇଁ ସାଓଲିନ୍ ମଙ୍କକୁ ହରାଇବା ସବୁଠାରୁ ମୁସ୍କିଲ ହେଇଥାଏ? କ'ଣ ପାଇଁ ଏହି ମଙ୍କକୁ ଦୁନିଆର ସବୁ ଫାଇଟର ଡରିଥାନ୍ତି? ଏମିତି ଅନେକ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଜାଣିବା। ନମ୍ବର 5, ଛୋଟବେଳୁ ଟ୍ରେନିଂ। କ'ଣ ଆପଣ ଜାଣିଛନ୍ତି କେତେ ବୟସରୁ ସାଓଲିନ୍ ଟେମ୍ପଲରେ ଯୋଦ୍ଧା ବନାଇବା ପାଇଁ ପ୍ରବେଶ ମିଳେ? ଏହି ବୟସ ହେଉଛି ମାତ୍ର 6 ବର୍ଷ। ମାତ୍ର 6 ବର୍ଷ ବୟସରୁ ପିଲାମାନଙ୍କୁ ଶିଖାଯାଏ କେମିତି କଷ୍ଟ ସହି ଯୋଦ୍ଧା ବନିବାକୁ ହୁଏ। ଛୋଟ ବୟସରୁ ପିଲାମାନେ ନିଜର ଗୋଡ଼କୁ ମୁଣ୍ଡ ପର୍ଯ୍ୟନ୍ତ ଆଣିବା ଶିଖିଯାଆନ୍ତି। ଦୁଇ ଗୋଡ଼କୁ ପଛକୁ ମୋଡ଼ି ଗଛ ଉପରୁ ଝୁଲିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖତରନାକ ଏକ୍ସରସାଇଜ୍ ସେମାନଙ୍କୁ କରିବାକୁ ପଡ଼େ। କିନ୍ତୁ ଏମିତି ଖତରନାକ କାମ କରି ହିଁ ସେମାନେ ରିଅଲ୍ ଲାଇଫ୍ ହିରୋ ହୋଇଯାଆନ୍ତି। କଷ୍ଟ ସହିବାର କାପାସିଟିକୁ ସେମାନଙ୍କ ଶରୀରରେ ଛୋଟବେଳୁ ଏମିତି ବଢ଼ାଯାଏ। ନମ୍ବର 4, ଶରୀରକୁ ଷ୍ଟିଲ୍ ଭଳି ମଜବୁତ କରିବା। ଏଠାରେ ଶିଖାଯାଉଥିବା କୌଣସି ବି ଏକ୍ସରସାଇଜକୁ ଘରେ ଭୁଲରେ ବି ଟ୍ରାଏ କରନ୍ତୁ ନାହିଁ, କାରଣ ଏହି ଏକ୍ସରସାଇଜକୁ କରିବା ପାଇଁ ମଙ୍କମାନଙ୍କୁ ବର୍ଷ ବର୍ଷର କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଆମର ବେକ, ଯାହା ଆମ ଶରୀରର ଏକ ଦୁର୍ବଳ ଅଙ୍ଗ ଅଟେ, ତାକୁ ସାଓଲିନ୍ ଟେମ୍ପଲରେ ଏକ୍ସରସାଇଜ ମାଧ୍ୟମରେ ବହୁତ ଷ୍ଟ୍ରଙ୍ଗ କରିଦିଆଯାଏ। ବେକକୁ କୌଣସି କାଠରେ କଣ୍ଟିନ୍ୟୁଅସ୍ ମାରି ଏମିତି ମଜବୁତ ବନାଇବାକୁ ପଡ଼େ, ଯେମିତି ଏହା କୌଣସି ଲାଠିକୁ ମଧ୍ୟ ଭାଙ୍ଗିପାରିବ। ଏହି କାମ କରିବା ପାଇଁ 10 ବର୍ଷର ପ୍ରାକ୍ଟିସ୍ ଦରକାର ଅଟେ। ଏହା ସହିତ ନିଜ ହାତର ଆଙ୍ଗୁଠି ଗୁଡ଼ିକୁ ମଜବୁତ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ନମ୍ବର 3, ଧ୍ୟାନ। କୌଣସି କଠିନ ପରିସ୍ଥିତିରେ ମନକୁ ଶାନ୍ତ ରଖିବାକୁ ପଡ଼ିଥାଏ। ଯଦି କୌଣସି ଲୋକ ଭଲ ଫାଇଟର ହେଲେ ମଧ୍ୟ ନିଜ ମନ ଉପରେ କାବୁ ନ କରିପାରିଲା, ତ ତାର ହାରିବା ସୁନିଶ୍ଚିତ ଅଟେ। ନିଜ ମନକୁ କାବୁ କରିବା ପାଇଁ ମଙ୍କମାନେ ମେଡ଼ିଟେସନ୍ ଅଥବା ଧ୍ୟାନ କରିଥାନ୍ତି, ଯାହାଫଳରେ କଠିନ ସମୟରେ ସେମାନେ ନିଜ ମନକୁ ଶାନ୍ତ ରଖିପାରନ୍ତି ଏବଂ ତାଙ୍କର ଏକାଗ୍ରତା ବହୁତ ବଢ଼ିଯାଇଥାଏ। ଏହି କାମ କେବଳ ମଙ୍କମାନେ ନୁହେଁ, ପ୍ରତ୍ୟେକ ମଣିଷ କରିବା ଦରକାର। ନମ୍ବର 2, ସ୍କିଲ୍କୁ ଇମ୍ପ୍ରୁଭ୍ କରିବା। ମାର୍ଶାଲ ଆର୍ଟରେ ସବୁଠାରୁ ପ୍ରଥମେ ଆପଣଙ୍କୁ ହାତ ଏବଂ ଗୋଡ଼ ମାଧ୍ୟମରେ ଫାଇଟ୍ କରିବା ଶିଖାଯାଏ। ଏହାପରେ ହତିଆରକୁ ବ୍ୟବହାର କରି ଲଢ଼ିବା ଶିଖାଯାଇଥାଏ। ଏସବୁ କରିବା ପାଇଁ ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼େ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଗୋଟିଏ ପୋଜ୍ରେ ଲମ୍ବା ସମୟ ଧରି ଛିଡ଼ା ହେବାକୁ ପଡ଼େ, ଯାହାଫଳରେ ହାତ ଏବଂ ଗୋଡ଼ ମଜବୁତ ହେଇଥାଏ। ଏହି କାମ କରିବା ଏତେ ସହଜ ନୁହେଁ। ଏହା ସହିତ ଖଣ୍ଡା ସାହାଯ୍ୟରେ ଯୁଦ୍ଧ ଶିଖିବା ମଧ୍ୟ ବହୁତ ଖତରନାକ ହେଇଥାଏ। ନମ୍ବର 1, ପରୀକ୍ଷା।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ସବୁ କ୍ଷେତ୍ରରେ ମଣିଷର ଶିକ୍ଷାକୁ ମାପିବା ପାଇଁ ପରୀକ୍ଷା ନିଆଯାଏ। ସେମିତି ସାଓଲିନ୍ ମଙ୍କମାନଙ୍କର ମଧ୍ୟ ପରୀକ୍ଷା ନିଆଯାଏ। ଏଠାରେ ପ୍ରତି 3 ବର୍ଷରେ ଥରେ ପରୀକ୍ଷା କରାଯାଏ ଏବଂ ଏହି କାରଣ ପାଇଁ ମଙ୍କମାନେ କଠିନ ପରିଶ୍ରମ କରିଥାନ୍ତି। ସାଓଲିନ୍ ପରୀକ୍ଷାରେ ପାସ୍ କରିବା ଏତେ ସହଜ ନୁହେଁ, ଯାହାଫଳରେ ବହୁତ କମ୍ ଛାତ୍ର ହିଁ ପାସ୍ କରିପାରନ୍ତି। ଏତେ କଠିନ ପରିଶ୍ରମ ଏବଂ ତପ କରିସାରିଲା ପରେ ଜଣେ ହେଇଯାଏ ସାଓଲିନ୍ ମଙ୍କ, ଯାହାଙ୍କୁ ହରାଇବା ପ୍ରତ୍ୟେକ ଫାଇଟରର ସ୍ୱପ୍ନ ହେଇଥାଏ। କିନ୍ତୁ ସେମାନଙ୍କର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଦୁନିଆର ସବୁଠାରୁ ବେଷ୍ଟ ଫାଇଟର କୁହାଯାଉଥିବା ସାଓଲିନ୍ ମଙ୍କମାନଙ୍କ ବିଷୟରେ କିଛି ଅଜଣା କଥା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଏହି ସାଓଲିନ୍ ମଙ୍କମାନଙ୍କ ବିଷୟରେ ଆଗରୁ ଜାଣିଥିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।